ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଜି ହେଉଛି ରଜ ସଂକ୍ରାନ୍ତି, ତ ସମସ୍ତଙ୍କୁ ରଜ ସଂକ୍ରାନ୍ତି ତରଫରୁ ସମସ୍ତଙ୍କୁ ଢେର ସାରା ଭଲ ପାଇବା, ଅଭିନନ୍ଦନ। ଆପଣମାନେ ସବୁ କେମିତି କ'ଣ ରଜରେ କଟେଇଛନ୍ତି, କେମିତି କ'ଣ କଟେଇଛନ୍ତି, ମୋ ସହିତ ସେୟାର କରିବେ। ଆଉ ଇଏ ହେଉଛି ମୋ ବଡ଼ ଝିଅ ଧନ, ଟିକେ ହାଇ କରିଦିଅ ସମସ୍ତଙ୍କୁ। ହାଏ। ଅଙ୍କଲ ଆଣ୍ଟିକି ନମ କରିଦିଅ ମାମା। ଦେଖ ତାକୁ ସେ କେମିତି। ଅଙ୍କଲ ଆଣ୍ଟି ଅଛନ୍ତି, ତମେ କହିଲେ ସେ। ହଁ, ନାଇଁ, ତମେ କହିଦିଅ, ଅଙ୍କଲ ଆଣ୍ଟି ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋ ନାଁ ତ୍ରିଷା। ସମସ୍ତଙ୍କୁ ହାଇ କରିଦିଅ। ଆମ କୁନୁ ଗୁଡ଼ିଏ ଡାକିଲେ, କୁନୁ ଗୁଡ଼ିଏ। କୁନୁ, କୁନୁ ଆସ, ସମସ୍ତଙ୍କୁ ହାଇ କରିଦେବ। ଅଙ୍କଲ ଆଣ୍ଟିକୁ ଆସ, ଆସ। ତାକୁ ଡାକୁଛି, ସେ ଆସୁନି। ଆସିଲେ ଦେଖ କେମିତି ଆସୁଛି, ଗେଲିକି ଦେଖ। ଧନ, ଧନ ଟିକେ ଆସିଲା, ଆସିଲା, ଆସିଲା। ମୋ କୁନୁ, ମୋ କୁନୁ। ଦେଖ, ଦି ଜଣଙ୍କର ସେମ୍ ସେମ୍ ଡ୍ରେସ୍, କେମିତି ଲାଗୁଛି ମୋତେ କହିବେ। ଦେଖ, ସେ ବି ବସିଲା ଆସିକି। ଧନ ଦେଖ, ଦେଖ, ଦି ଜଣଙ୍କର ସେମ୍ ସେମ୍ ଡ୍ରେସ୍। କୁନୁ, ସମସ୍ତଙ୍କୁ ଆମର ହାଇ କରିଦିଅ। କୁନୁ ମାମା, କୁନୁ ମାମା।
ସକାଳୁ ସକାଳୁ ମୁଁ ରେଡ଼ି ହୋଇଗଲି, ଛୁଆମାନଙ୍କୁ ବି ବାହାର କରିଦେଲି, ରେଡ଼ି କରି ଛୁଆମାନଙ୍କୁ ବି ସଜ କରିଦେଲି। ବାସ୍, ଏତକ ସବୁ କାମ ସରିଗଲା ବେଳକୁ ମୋର ଆସି 7ଟା ହୋଇଗଲାଣି। ତାପରେ ଏବେ ରୁମ୍ର ପୂଜା ସାରିଦେବି ଠାକୁରଙ୍କର। ରୁମ୍ର ସବୁ ପୂଜା ମୁଁ କରିଦେଇଛି। ପ୍ରଭୁଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ ଆପଣମାନେ। ପ୍ରଭୁ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନଙ୍କର ଏ ବର୍ଷ ରଜ ବହୁତ ବଢ଼ିଆ ଭାବରେ କଟିଥିବ ମୋତେ ଲାଗୁଛି। ଆଉ ପୂଜା ସବୁ ସରିଗଲା, ତାପରେ ମନ୍ଦିର ବାହାରିବା। ମନ୍ଦିରକୁ ଏବେ ଆମେ ଆସି ପହଞ୍ଚି ଗଲୁଣି। ମନ୍ଦିରରେ ଏଠି ଦେଖ, ଗେଲିକି ଦେଖ କେମିତି ଖେଳୁଛି। ମନ୍ଦିରରେ ପୂଜାପୂଜି କରିସାରିଲୁ, ଭୋଗ ବି କରିସାରିଲୁ। ବାସ୍, କିଛିଟା ରଜ ନା, ଟିକେ ସଜବାଜ ହୋଇଛୁ, ନୂଆ ବି ପିନ୍ଧିଛୁ ସମସ୍ତେ। ଟିକେ ଫଟୋ ଭିଡ଼ିଓ ନ କଲେ ତ ଭଲ ଲାଗିବନି। ତ ଫଟୋ କିଛିଟା ଉଠେଇଦେଲୁ, ସାର୍ଙ୍କ ସାଙ୍ଗରେ କିଛି ଭିଡ଼ିଓ ମୁଁ କରିଦେଲି। ତାପରେ ଏବେ ରୁମ୍କୁ ଯିବା ଭାରି। ଖରା ବି ବହୁତ ଜୋରେ ହେଉଛି। ରଜ ମାନେ ତ ଦୋଳି ଟିକେ ନ ଖେଳିଲେ ଭଲ ଲାଗିବ ନାହିଁ। ତ ଆମେ ଗଲାବେଳକୁ ଭାବିଛୁ ଦଉଡ଼ି ନେଇକିନା ଯିବୁ। ଦେଖିବା, ରୁମ୍ରେ ତ ସେମିତି କିଛି ନାହିଁ ଦୋଳି ଲଗେଇବା। ତ ଏଇଠି ରୁମ୍ରେ ଆସି ଦୋଳି ଲଗେଇଦେଲୁ, ଝିଅ ଖେଳ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆଉ ଟିକେ ଗୀତ ବଜେଇବି? ହଉ, ବଜାଉଛି।
ଆମେ ତ ବାହାରେ ରହୁଛୁ, ମାନେ ଗାଁ ଭଳିଆ ରଜ ତ ଏଇଠି ପାଳନ ହୋଇପାରିବ ନାହିଁ। ମାନେ ଗାଁରେ ସବୁ ଦେଖିଥିବେ, ଛୁଆମାନେ ମିଶିକି ଖେଳନ୍ତି ଦୋଳି, ଛୁଆମାନେ ସବୁ ଏକାଠି ହୁଅନ୍ତି, ବହୁତ ବଢ଼ିଆ ଲାଗେ। ତ ଆମେ କ'ଣ କରିବା, ତ ସନ୍ଧ୍ୟାବେଳକୁ ଛୁଆମାନଙ୍କୁ ନେଇକି ଟିକେ ପାର୍କ ଆସିଥିଲୁ। ତ ଦେଖନ୍ତୁ, ଛୁଆମାନେ ଏଇଠି କେମିତି ଖେଳୁଛନ୍ତି।
ସେମିତି କାହିଁ ହଉଛୁ? ପଡ଼ିଯିବ, ପଡ଼ିଯିବ, ଦେଖ।
ఖుషికి పెట్టి ఒక ఫోటో తీవే, ఇద్దరిని కూర్చోపెట్టి.
అది ఇంకొద్దమ్మా.
ଦେଖନ୍ତୁ, ଦୁଇ ଭଉଣୀ ଏଇଠି କେମିତି ବସିକିନା ଖେଳୁଛନ୍ତି। ଛୁଆମାନଙ୍କ ଖୁସିରେ ତ ଆମ ଖୁସି। ଆଉ ଦେଖ, ସେ କେମିତି ଖେଳୁଛନ୍ତି, ଦୁଇ ଭଉଣୀ ଯାକ ବହୁତ ଏନ୍ଜୟ କରୁଛନ୍ତି।
చెన్ను బాగుందా?
ଯେହେତୁ ରଜ, ତ ଝିଅକୁ ଟିକେ ଦୋଳିରେ ନ ବସେଇଲେ ଭଲ ଲାଗିବନି। ତ ସିଏ ବି ଦୋଳି ଖେଳିବା ପାଇଁ ତାର ବହୁତ ଇଚ୍ଛା। ତ ଲାଷ୍ଟକୁ ତାକୁ ନେଇଗଲୁ ସେଠି ଦୋଳି ଖେଳିବା ପାଇଁ। ଦେଖନ୍ତୁ, ସେ କେମିତି ଖେଳୁଛି। କହୁଛି, "ବାବା, ମୋତେ ଜୋରରେ ପେଲ।"
ପଡ଼ିଯିବ କାଳେ, ପଡ଼ିଯିବ। ଧନ, ଗୀତ ବୋଲ। ପଡ଼ିଯିବ କାଳେ ବା। ଭଲସେ ଧରିଥିବ, ଭଲସେ ଧରିଥାଅ। ଆଉ ଥରେ, ଆଉ ଥରେ। ତ୍ରିଶା। ସାଇଜରେ ବସେଇଲେ।
ଏମିତି ଖେଳିବାରେ ତାଙ୍କର ମନ ଲାଗିଛି, ଝିଅ ଜମା ବି ମଙ୍ଗୁନି କି ରୁମ୍କୁ ଯିବା ପାଇଁ। କହୁଛି, "ବାବା, ମୁଁ ଆଉ ଟିକେ ଖେଳିବି, ମାମା, ମୁଁ ଆଉ ଟିକେ ଖେଳିବି, ରୁହ ରୁହ।" ତ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। Bye bye, thanks for watching, bye bye.